ଭର୍ଚୁଆଲ ମୋଡରେ ଉଦ୍ଘାଟିତ ହେଲା ଜେଏମ୍ଏଫସି ଅଦାଲତ। ଆଜି ପୋଲସରାରେ ବହୁ ପ୍ରତୀକ୍ଷିତ କନିଷ୍ଠ ଦେୱାନୀ ଅଦାଲତ ଭର୍ଚୁଆଲ ମୋଡରେ ଉଦ୍ଘାଟିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ପୋଲସରା ଅଞ୍ଚଳର ସମସ୍ତ ମାଲିମକଦ୍ଦମା ଆଜି ପର୍ଯ୍ୟନ୍ତ କୋଦଳା କୋର୍ଟରେ ହୋଇ ଆସୁଥିଲା। ତେଣୁ ପୋଲସରା ଅଞ୍ଚଳରେ ପେସାଦାର ଆଇନଜୀବୀମାନେ ଦୀର୍ଘ ବର୍ଷ ଧରି ପୋଲସରାଠାରେ ଏକ ପ୍ରଥମ ଶ୍ରେଣୀୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତ ପ୍ରତିଷ୍ଠା କରିବା ପାଇଁ ଦାବି ଓ ଉଦ୍ୟମ କରିଆସୁଥିଲେ। ତେବେ ରାଜନୀତିର ପ୍ରଭାବ ସାଙ୍ଗକୁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ କୋର୍ଟ ପ୍ରତିଷ୍ଠାରେ ବିଳମ୍ବ ହୋଇଥିଲା। ଗଞ୍ଜାମ ଜିଲ୍ଲାରେ ବହୁଦିନ ପୂର୍ବରୁ ସମସ୍ତ ବ୍ଲକରେ କୋର୍ଟ ପ୍ରତିଷ୍ଠା ହୋଇସାରିଥିଲା। ତେବେ ଆଜି ବହୁଦିନ ପରେ ଅଞ୍ଚଳବାସୀଙ୍କ ଓ ପେସାଦାର ଆଇନଜୀବୀଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ହସ୍ତକ୍ଷେପ ଯୋଗୁଁ ଏହା ହୋଇପାରିଛି ବୋଲି ଅଞ୍ଚଳର ଆଇନଜୀବୀ ଓ ସଚେତନ ନାଗରିକମାନେ ନିଜର ମତ ପ୍ରକାଶ କରିଛନ୍ତି। ଉକ୍ତ ସଭାରେ ସ୍ଥାନୀୟ ପୋଲସରା ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ, ବିଡିଓ ସୁରଞ୍ଜନ କୁମାର ସାହୁ, ତହସିଲଦାର ଦିଲ୍ଲୀପ କୁମାର ନାୟକ, ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ସଂଯୁକ୍ତା ବାଡତ୍ୟା ଓ ଗଞ୍ଜାମ ଜିଲ୍ଲା ଶ୍ରମିକ ସାମ୍ମୁଖ୍ୟ ଜିଲ୍ଲା ସମ୍ପାଦକ ସନ୍ତୋଷ ବେହେରା ଓ ଅଞ୍ଚଳର ଜନସାଧାରଣ ଓ ସମାଜସେବୀ, ବ୍ଲକର ଆଇନଜୀବୀମାନେ ଉପସ୍ଥିତ ଥିଲେ। ପୋଲସରାରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।